ନମସ୍କାର, ମେଟ୍ରୋ ଏକ୍ସପ୍ରେସକୁ ସ୍ୱାଗତ କରୁଛି ମୁଁ କାଦମ୍ବରୀ। ପ୍ରଥମେ ହେଡଲାଇନ୍ସ। ଅସୁରକ୍ଷିତ ରାଜଧାନୀ ଟଙ୍କପାଣି ରୋଡରେ ସିକ୍ୟୁରିଟି ଗାର୍ଡକୁ ଗୁଳିମାଡ଼, ସିସିଟିଭିରେ କଏଦ ଭିଡିଓ ଯାଞ୍ଚ କରୁଛି ପୋଲିସ। ସେପଟେ ମାଷ୍ଟର କ୍ୟାଣ୍ଟିନରେ ପଥର ମାଡ଼ରେ ଦୁଇ ଆହତ। କଟକ ମଧୁପାଟଣାରୁ 222 ଗ୍ରାମ ବ୍ରାଉନ ସୁଗର ଜବତ, ଜଣେ ଫାର୍ମାସିଷ୍ଟଙ୍କ ସମେତ ତିନି ଜଣ ଗିରଫ। ସେପଟେ ଭୁବନେଶ୍ୱର ସାଲିଆସାହିରେ ଭଙ୍ଗାଗଲା ଦେଶୀ ମଦ କାରଖାନା। ବିଜେଡି ଛାଡ଼ିଲେ ଦାମଙ୍କ ଝିଅ, ପ୍ରାଥମିକ ସଦସ୍ୟ ପଦରୁ ଇସ୍ତଫା ଦେଲେ ପୂର୍ବତନ ବିଏମ୍ସି କର୍ପୋରେଟର ପ୍ରୀତିନନ୍ଦା ରାଉତରାୟ। କହିଲେ, ବ୍ୟକ୍ତିଗତ କାରଣ ପାଇଁ ଛାଡ଼ିଲେ ଦଳ। ମୁଷ୍ଟିମେୟ ଗୋଷ୍ଠୀଙ୍କ ପାଇଁ ଚକ୍ରାନ୍ତ ପାଇଁ ଓଡିଏମ୍ରେ ପାଠପଢ଼ା ବ୍ୟାହତ, ପିଲାଙ୍କ ଭବିଷ୍ୟତ ନେଇ ପ୍ରଶ୍ନ ଉଠାଇଲେ ଅଭିଭାବକ। ସମସ୍ତ ଅଭିଯୋଗକୁ ଖଣ୍ଡନ କଲେ ସ୍କୁଲ କର୍ତ୍ତୃପକ୍ଷ। ରାଉରକେଲା ପୋଲିସକୁ ସଫଳତା, ମାଓବାଦୀ ନାଁରେ ବଟି ମାଗୁଥିବା ତିନି ଅଭିଯୁକ୍ତ ଗିରଫ, ତିନୋଟି ଦେଶୀ ବନ୍ଧୁକ ସହ ଦୁଇଟି ମୋବାଇଲ ଜବତ। ବ୍ରହ୍ମପୁର ମା ବୁଢ଼ୀ ଠାକୁରାଣୀ ଯାତ୍ରା ପାଇଁ ପ୍ରସ୍ତୁତି ଜୋରଦାର, ଅସ୍ଥାୟୀ ଗୃହ ନିର୍ମାଣ କାର୍ଯ୍ୟ ଆରମ୍ଭ। ପାନୀୟ ଜଳ ଯୋଗାଣ, ସହରର ଆଇନ ଶୃଙ୍ଖଳା ଉପରେ ଗୁରୁତ୍ୱ।